ବୟସ ମାତ୍ର 1 ବର୍ଷ 7 ମାସ, ଆଉ ଏତେ କମ୍ ବୟସରେ ନିଜର ସ୍ମରଣ ଶକ୍ତି ଓ ବୁଦ୍ଧିମତ୍ତା ପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଅଧିକାର କରିପାରିଛନ୍ତି। ସେ ହେଉଛନ୍ତି ଯାଜପୁର ବ୍ୟାସନଗର ପୌରାଞ୍ଚଳ ସ୍ଥିତ ନହକାର ବାସିନ୍ଦା ସୌମ୍ୟରଞ୍ଜନ ବରାହ ଓ ମା ସ୍ନେହରିକା ମହାନ୍ତିଙ୍କ ପୁଅ ଅନିକେତ ବରାହ। କୁନି ପିଲାଟିଏ ହୋଇଥିଲେ ମଧ୍ୟ ସ୍ମରଣ ଶକ୍ତି ବେଶ୍ ପ୍ରଖର। ସେ 12ଟି ବିଷୟ ଯଥା ଶରୀରର ବିଭିନ୍ନ ଅଙ୍ଗ, ପଶୁପକ୍ଷୀ, ଫଳ, ପନିପରିବା, ରଙ୍ଗ, ମାସ, ଦିନ, ବିଭିନ୍ନ ଗାଡ଼ି, ଦେବାଦେବୀଙ୍କର ନାମ ଆଦି ନିର୍ଭୁଲ ଭାବରେ ଚିହ୍ନିବା ସହ କହିପାରୁଛନ୍ତି, ଯାହାଫଳରେ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଅନିକେତଙ୍କ ସଫଳତା ପାଇଁ ପରିବାର ଲୋକ ବେଶ୍ ଖୁସି ଥିବା ବେଳେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳ ପାଇଁ କାମନା କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ପ୍ରକାଶ ରାଉତ।
କୁନି ବୟସରେ ସେ ହେଇପାରିଛନ୍ତି ପ୍ରତିଭାର ଅଧିକାରୀ। ମାତ୍ର ବର୍ଷେ 7 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇପାରିଛନ୍ତି। 13ଟି ବିଷୟକୁ ନେଇ ସେ ଅଧିକାରୀ ହେଇପାରିଛନ୍ତି। ଆଉ ଆମେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ପରିବାର ସହିତ ଅଛୁ, ଆଉ ତାଙ୍କୁ ପଚାରି ବୁଝିବା। ଆଉ ତାଙ୍କ ବାପା ବି ଆମ ସହିତ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଏ ପ୍ରତିଭାରେ ସେ ଅଧିକାରୀ ହେଇପାରିଲେ। ଯାହା ହଉ, ଆଜି ଆପଣଙ୍କ ପୁଅରେ ଯେଉଁ ସଫଳତା ପାଇଛି, ଆମେ ବି ସେଥିପାଇଁ ଖୁସି, ଆପଣ ଗର୍ବିତ। କ'ଣ କହିବେ, କେମିତି କ'ଣ ଏସବୁ ଯେଉଁ ସଫଳତାର ପାହାଚ ଧୀରେ ଧୀରେ କେମିତି କ'ଣ ଚାଲିଛି?
ନମସ୍କାର, ମୁଁ ସୌମ୍ୟରଞ୍ଜନ ବରାହ, ଅନିକେତ ବରାହର ଫାଦର। ସେ ବର୍ଷେ 7 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଆମେ ବହୁତ ଖୁସି, ଆମ ପରିବାର ବହୁତ ଖୁସି, ଆମ ଅଞ୍ଚଳ ବହୁତ ଖୁସି। ତାର ଜନ୍ମ 1 ଏପ୍ରିଲ 2024। ସେ ଯେତେବେଳେ 6 ମାସର ହେଇଥିଲା, ସେ ଧୀରେ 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 ଧୀରେ, ମାନେ ଆମେ ଯାହା କହୁ ସେ ଧୀରେ ଧୀରେ କହିବାକୁ ଚେଷ୍ଟା କରେ। ତ ଯେତେବେଳେ 1 ଇୟର ହେଲା, ସେ ଗୋଟେ ଗୋଟେ ୱାର୍ଡ ପୁରା କ୍ଲିୟରଲି କହିବାକୁ ଚେଷ୍ଟା କଲା। ତେଣୁ ମୁଁ ତାଙ୍କ ମମି ତାଙ୍କୁ କହିଲେ, ଦେଖିବା ଏମିତି ଗୋଟେ ପିଲାମାନଙ୍କର ଆଚିଭମେଣ୍ଟ ଆସୁଛି, IBR achievement, ତ ସେଥିରେ ଆପ୍ଲାଏ କରିବା। ମୁଁ ସେଥିରେ ଆପ୍ଲାଏ କରିଥିଲି ଆଉ ସେ ବର୍ଷେ 7 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେଇ ଆଚିଭମେଣ୍ଟଟା ଲାଭ କରିଛି। ଆଉ ତାଙ୍କ ମମି ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ ଖେଳକୁଦ ମାଧ୍ୟମରେ ଏଇସବୁ ଜିନିଷ ଶିଖେଇଛନ୍ତି। ଆଉ ତାକୁ ବେଶୀ ପ୍ରେସର କରାଯାଏନି, ଓନ୍ଲି ଖେଳକୁଦ ପଢ଼ା, ମାନେ ପଢ଼ାଟାକୁ ଖେଳକୁଦ ମାଧ୍ୟମରେ ଏମିତି ତାକୁ ଶିଖେଇବା ଦ୍ୱାରା ସେଇ ଆଚିଭମେଣ୍ଟଟା ଲାଭ କରିଛି।
ଶୁଣୁଥିବେ କିଭଳି ଭାବରେ ଯେଉଁ ପାଟି ଠିକ୍ ସେ ପାଟି ଖୋଲୁନଥିଲା ବେଳେ ବି ମଧ୍ୟ ସେ ଆଜି 13ଟି ବିଷୟରେ ଆଜି ସେ ସଫଳତା ପାଇଛନ୍ତି, ତାଙ୍କ ବାପା କହୁଥିଲେ। ଏବଂ ଏଥିରେ ତାଙ୍କର ପ୍ରଚ୍ଛଦ ପଟରେ ରହିଛନ୍ତି ତାଙ୍କ ମାଆଙ୍କର ଭୂମିକା ପ୍ରମୁଖ ରହିଛି। ଏ ସମ୍ପର୍କରେ ଆମେ ତାଙ୍କ ମାଆଙ୍କ ସହିତ ବି କିଛି ଆଲୋଚନା କରିବା। କ'ଣ କହିବେ ଯେ ଆଜି ଯେଉଁ ପୁଅ ଆଜି ଯେଉଁ ସଫଳତା ପାଇଛି, ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆଉ କେମିତି କ'ଣ ଜାଣିଲେ ପୁଅ ଏସବୁ ଜିନିଷ ଗ୍ରହଣ କରୁଛି ଏବଂ କରିପାରିବ?
ନମସ୍କାର, ମୁଁ ସ୍ନେହରିକା ମହାନ୍ତି, ଅନିକେତ ବରାହର ମାମା। ସେ ଯେତେବେଳେ 6-7 ମାସର ହେଇଥିଲା, ତା ସାମ୍ନାରେ ଆମେ ଯାହା ଯେକୌଣସି ୱାର୍ଡ଼ କହୁ, ସେ ତାକୁ ଶୁଣିକି କହିବା ପାଇଁ ଚେଷ୍ଟା କରେ। ତ ଯେତେବେଳେ ସେ 1 ଇୟର୍ର ହେଇଗଲା, ତ ସେ ସବୁ ୱାର୍ଡ଼ କ୍ଲିଅରଲି କହିପାରିଲା। ତ ଯେତେବେଳେ ତାକୁ 1.6 ଇୟର୍ ହେଲା, ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ଆପ୍ଲାଏ କରିଲୁ। ଆପ୍ଲାଏ କରିଲା ପରେ ତାର ଏଇଟା ସିଲେକ୍ସନ୍ ଆସିଛି। ତାକୁ ଏମିତି କୌଣସି ପ୍ରେସର୍ କରାଯାଇ ନାହିଁ। ତ ଯେତେବେଳେ ଆମେ ସେ ଏତିକି କୁନି ପିଲାଟେ, ପାଠ କ'ଣ ସେ ଜାଣିନି। ତ ଆମେ ଯେତେବେଳେ ଛୋଟବେଳେ ସେ ଯେତେବେଳେ ଖେଳୁଛି, ଖେଳକୁଦ ମାଧ୍ୟମରେ ଆମେ ତାକୁ ସବୁ ପାଠ ପଢ଼େଇବା ପାଇଁ ଚେଷ୍ଟା କରୁ। ତ ସେ ସବୁ ଜିନିଷକୁ ମନେ ରଖିପାରୁଛି। ମନେ ରଖିକି 2 ଦିନ ପରେ ପଚାରିଲେ ବି ସେ ତାକୁ କହିପାରୁଛି। ତ ଆମେ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକେଇଲୁ, ତ 13ଟା ଟପିକ୍ ଉପରେ ତାର ଆମେ ପକେଇଥିଲୁ। 13ଟା ଟପିକ୍ ଉପରେ ପକେଇଲା ପରେ ସେମାନେ ତ ସିଲେକ୍ସନ୍ କରିକି ତାକୁ ସିଲେକ୍ଟ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ। ସେ A for apple to Z for zebra ଯାଏଁ କହିପାରୁଛି, 1 ଟୁ 10 ଯାଏଁ କହିପାରୁଛି, week name, month name, vegetables, vehicle, fruits, body parts, god name, ଏମିତି 13ଟା ଟପିକ୍ ସେ କହିପାରୁଛି।
ଆଉ ଆମେ ବର୍ତ୍ତମାନ କୁନି ପ୍ରତିଭା ସହିତ ଆମେ ପଚାରିବା। ବାବା, ଟିକେ କହିଲ କ'ଣ A for B for, C for, D for, E for
Apple. Dog. Elephant.
ଏବଂ ଆମେ ବି ମଧ୍ୟ ନିଶ୍ଚିତ ଆଶା କରିବା ଯେ ପିଲାର ଭବିଷ୍ୟତ ଉଜ୍ଜଳ ହେଉ। ତାଙ୍କ ବାପା ମା ଯେମିତି ଆଶା କରୁଛନ୍ତି, ଆମେ ବି ସେମିତି ଆଶା କରିବା ତାର ଭବିଷ୍ୟତ ଉଜ୍ଜଳ ହେଉ, ସେ ଆହୁରି ଆଗକୁ ଆଗକୁ ଯାଉ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।